ରାଜନୈତିକ ଦଳଙ୍କୁ ମାଲାମାଲ କରୁଛି ନିର୍ବାଚନୀ ବଣ୍ଡ। ବିଜେପି ପାଇଛି 5000 କୋଟିରୁ ଅଧିକ ଟଙ୍କା। କଂଗ୍ରେସ ପାଇଛି ପାଖାପାଖି 1000 କୋଟିର ବଣ୍ଡ। ରାଜନୈତିକ ଦଳକୁ ମାଲାମାଲ କରୁଛି ନିର୍ବାଚନୀ ବଣ୍ଡ। ବିଜେପି 5000 କୋଟିରୁ ଅଧିକ ଟଙ୍କା ପାଇଛି। ବିଜେପି 5272 କୋଟି ଟଙ୍କା ଏବଂ କଂଗ୍ରେସ 952 କୋଟି ଟଙ୍କାର ନିର୍ବାଚନୀ ଚାନ୍ଦା ପାଇଛନ୍ତି। 2017-18ରୁ 2021-22 ମଧ୍ୟରେ ନିର୍ବାଚନୀ ବଣ୍ଡ 743% ବୃଦ୍ଧି ଘଟିଛି। ନିର୍ବାଚନୀ ବଣ୍ଡ ଯୋଜନା 2017ରେ ଏକ ଫାଇନାନ୍ସ ବିଲ୍ ମାଧ୍ୟମରେ ଆରମ୍ଭ କରାଯାଇଥିଲା ଏବଂ 2018ରେ କାର୍ଯ୍ୟକାରୀ କରାଯାଇଥିଲା। ନିର୍ବାଚନୀ ବଣ୍ଡର ଆକଳନ ପ୍ରକାଶ ପାଇଛି, ଯେଉଁଥିରେ ଭାରତୀୟ ଜନତା ପାର୍ଟି ସର୍ବାଧିକ ଟଙ୍କା ପାଇଛି। ଆସୋସିଏସନ ଫର୍ ଡେମୋକ୍ରାଟିକ୍ ରିଫର୍ମର୍ସ ତଥା ଏଡିଆର୍ର ତଥ୍ୟ ଅନୁଯାୟୀ 2021-22 ପର୍ଯ୍ୟନ୍ତ ସମସ୍ତ ରାଜନୈତିକ ଦଳ 9188 କୋଟିରୁ ଅଧିକ ଟଙ୍କା ପାଇଛନ୍ତି। ଏଥିରେ କେବଳ ବିଜେପି 57% ଟଙ୍କା ପାଇଥିବା ବେଳେ କଂଗ୍ରେସ 10% ଟଙ୍କା ପାଇଛି। ଏଡିଆର୍ କହିଛି ଯେ 2016-17ରୁ 2021-22 ମଧ୍ୟରେ ତଥ୍ୟ ଉପଲବ୍ଧ। ଏହି ଅବଧି ମଧ୍ୟରେ ସାତୋଟି ଜାତୀୟ ଦଳ ଏବଂ 24ଟି ଆଞ୍ଚଳିକ ଦଳ ନିର୍ବାଚନୀ ବଣ୍ଡ ମାଧ୍ୟମରେ 9188.35 କୋଟି ଟଙ୍କା ଚାନ୍ଦା ଗ୍ରହଣ କରିଛନ୍ତି। ନିର୍ବାଚନ ବଣ୍ଡ ଯୋଜନା 2017ରେ ଏକ ଫାଇନାନ୍ସ ବିଲ୍ ମାଧ୍ୟମରେ ଆରମ୍ଭ କରାଯାଇଥିଲା। ନିର୍ବାଚନ ବଣ୍ଡ ଯୋଜନା 2017ରେ ଏକ ଫାଇନାନ୍ସ ବିଲ୍ ମାଧ୍ୟମରେ ଆରମ୍ଭ କରାଯାଇଥିଲା ଏବଂ 2018ରେ କାର୍ଯ୍ୟକାରୀ କରାଯାଇଥିଲା, ଯେଉଁଠାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 1000, 10,000, 1 ଲକ୍ଷ, 10 ଲକ୍ଷ ଏବଂ 1 କୋଟି ଟଙ୍କାରେ ବଣ୍ଡ ଜାରି କରିଛି। ନିର୍ବାଚନ ବଣ୍ଡକୁ ନେଇ ସୁପ୍ରିମକୋର୍ଟରେ ଏକ ଆହ୍ୱାନ ଦିଆଯାଇଛି, ଯାହାର ଶୁଣାଣି ଆରମ୍ଭ ହୋଇଛି। ରାଜନୈତିକ ଦଳଗୁଡ଼ିକ ଗ୍ରହଣ କରୁଥିବା ଗୁପ୍ତଦାନର ଆଇନଗତ ଚ୍ୟାଲେଞ୍ଜ କରୁଥିବା ଆବେଦନ ଉପରେ ଶୁଣାଣି ବେଳେ CJI DY Chandrachud, justice Sanjeev Khanna, BR Gavai, JB Pardiwala ଏବଂ ମନୋଜ ମିଶ୍ରା କହିଛନ୍ତି ଯେ ଏପ୍ରିଲ 12 ସୁପ୍ରିମକୋର୍ଟର ମଧ୍ୟବର୍ତ୍ତୀକାଳୀନ ଆଦେଶ 2019। ଏହି ନିର୍ଦ୍ଦେଶ ଅନୁଯାୟୀ ନିର୍ବାଚନ ଆୟୋଗକୁ ରାଜନୈତିକ ଦଳର ନିର୍ବାଚନ ବଣ୍ଡ ପାଣ୍ଠିର ସବିଶେଷ ତଥ୍ୟ ପ୍ରସ୍ତୁତ ରଖିବାକୁ ପଡ଼ିବ। ଏଡିଆର୍ ଅନୁଯାୟୀ ଚାନ୍ଦାକୁ ବିଜେପି 5272 କୋଟି ଟଙ୍କା ଏବଂ କଂଗ୍ରେସ 952 କୋଟି ଟଙ୍କା ପାଇଥିବା ବେଳେ ବାକି ଟଙ୍କା ଅନ୍ୟ ଦଳକୁ ଯାଇଛି। ଏଥିସହିତ ସୁପ୍ରିମକୋର୍ଟର 5 ଜଣିଆ ସମ୍ବିଧାନ ବେଞ୍ଚ ମଙ୍ଗଳବାର ଦିନ ଦଳର ରାଜନୈତିକ ଆର୍ଥିକ ସହାୟତା ପାଇଁ ନିର୍ବାଚନ ବଣ୍ଡ ଯୋଜନାର ବୈଧତାକୁ ଚ୍ୟାଲେଞ୍ଜ କରୁଥିବା ଆବେଦନ ଉପରେ ଶୁଣାଣି କରିଛନ୍ତି। ଏଡିଆର୍ ଅନୁଯାୟୀ ଜାତୀୟ ଦଳଗୁଡ଼ିକ ନିର୍ବାଚନ ବଣ୍ଡ ମାଧ୍ୟମରେ ବିପୁଳ ଦାନ ଗ୍ରହଣ କରୁଛନ୍ତି, ଯାହା ଦ୍ରୁତ ଗତିରେ ବୃଦ୍ଧି ପାଉଛି। 2017-18ରୁ 2021-22 ବର୍ଷ ମଧ୍ୟରେ 743% ବୃଦ୍ଧି ଘଟିଛି। କେବଳ ଏତିକି ନୁହେଁ, ଏହି ସମୟ ମଧ୍ୟରେ ଜାତୀୟ ଦଳଗୁଡ଼ିକ ମଧ୍ୟ କର୍ପୋରେଟ୍ ଦାନ ଗ୍ରହଣ କରିଛନ୍ତି ଏବଂ ଏଥିରେ 48% ବୃଦ୍ଧି ଦେଖିବାକୁ ମିଳିଛି। ଆଞ୍ଚଳିକ ଦଳଗୁଡ଼ିକ ମଧ୍ୟ ନିର୍ବାଚନ ବଣ୍ଡ ମାଧ୍ୟମରେ ଦାନର ଏକ ବଡ଼ ଅଂଶ ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆବେଦନକାରୀଙ୍କ ନିକଟରେ ହାଜର ହୋଇଥିବା ଓକିଲ ପ୍ରଶାନ୍ତ ଭୂଷଣ କହିଛନ୍ତି ଯେ ଏହି ପ୍ରସଙ୍ଗ ଗଣତନ୍ତ୍ରର ମୂଳକୁ ଯାଉଛି। ଏକ ସମ୍ବିଧାନ ବେଞ୍ଚ ଗଠନ କରାଯାଇଛି ବୋଲି ସେ କୋର୍ଟରେ ଖୁସି ବ୍ୟକ୍ତ କରିଛନ୍ତି। ସେ ସର୍ବୋଚ୍ଚ ଅଦାଲତରେ ଯୁକ୍ତି ବାଢ଼ିଛନ୍ତି ଯେ ପ୍ରଥମ ଆହ୍ୱାନ ହେଉଛି ଏଫ୍ସିଆର୍ଏ ଅଧିନିୟମ ସଂଶୋଧନ। ଏହା ଉପରେ ସଲିସିଟର ଜେନେରାଲ ଆପତ୍ତି ଉଠାଇଛନ୍ତି ଏବଂ କହିଛନ୍ତି ଯେ ନ୍ୟାୟିକ ଆଦେଶ ଅନୁଯାୟୀ ଏହି କୋର୍ଟ ଏଫ୍ସିଆର୍ଏ ପ୍ରସଙ୍ଗକୁ ପୃଥକ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ନିର୍ବାଚନ ବଣ୍ଡ ଯୋଜନାକୁ ଚ୍ୟାଲେଞ୍ଜ କରିବା ସହିତ ଏହାର କୌଣସି ସମ୍ପର୍କ ନାହିଁ। ଜାନୁଆରୀ 31, 2023ରେ ସୁପ୍ରିମକୋର୍ଟ ଏହି ପ୍ରସଙ୍ଗକୁ ଏଡ଼ାଇ ଦେଇଛନ୍ତି। Bureau report, Rising Odisha.